ଜନ୍ତୁ କିଏ ଆସିବନି ରେ ପାଖ ତଳ।
ହଁ, ଆକୁ କୁହାଯାଏ ସୁକୁନ ନା? ଆକୁ ହିଁ କୁହାଯାଏ ସୁକୁନ।
ସୁକୁନ।
ସୁକୁନ କି ଜିନ୍ଦଗି। ଭାଇ, ଦେଖିପାରୁଥିବେ କୋହଳି ଜଙ୍ଗଲରେ ଆସିକି ରହିବାକୁ ପଡ଼ୁଛି, ଆଉ ଏନ୍ଜୟମେଣ୍ଟ ବି ଯେତିକି ନେଉଛୁ ସେତିକି ମାନେ ରିସ୍କ ବି ରହୁଛି ଭାଇ। ଆଉ ଏମିତି କିଛି ରିସ୍କରେ ଭାଇ ଆମର ସବସ୍କ୍ରାଇବ୍ ଭାଇ ଜଣେ ଅଛନ୍ତି ଭାଇ, ମୋର ଭିଡ଼ିଓ ଦେଖିକି ଭାବୁଛି ମାନେ ତାଙ୍କର ବହୁତ ଜଳୁଛି ବୋଲି ଯାହା ଧରା ପଡ଼ୁଛି। କ'ଣ ହେଲା ଏମିତି ଫିଲ୍ ହେଉଛି ତାଙ୍କ ମାନେ ଆମ ଭିଡ଼ିଓ ଦେଖି ତାଙ୍କ ବହୁତ ଜଳ ମାନେ ଜେଲସ୍ ଫିଲ୍ ସେ ହେଉଛି।
ଜଲନ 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 ହୋ ରହି ହେ।
ହଁ, ସବସ୍କ୍ରାଇବ୍ ନା ଭାଇ କହିଦେଉଛି ବି, ମୋର ଭଲ ସବସ୍କ୍ରାଇବ୍ ମାନେ ବି ଦେଖେ ଶୁଣିଥାନ୍ତୁ, ପ୍ରଦୀପ ମଲ୍ଲିକ ବୋଲି। ମଝିରେ ବସନ୍ତ ଭାଇ ତମକୁ ବି କହିଥିଲି, ମାନେ ପ୍ରତ୍ୟେକ ଭିଡ଼ିଓରେ ମାନେ ଖରାପ କମେଣ୍ଟ।
ବୟସ୍କ ଲୋକଟା।
ବୟସ୍କ ଲୋକଟା କହିବାକୁ ଗଲେ ମୁଁ ତାଙ୍କର ମାନେ ମୋ ବାପା ସମାନ ହେବ ପ୍ରଦୀପ ମଲ୍ଲିକ। ଶୁଣନ୍ତୁ ଆଜ୍ଞା, ଆପଣ ଯଦି ଦେଖୁଥିବେ ତାହେଲେ ଆପଣମାନଙ୍କ ପିଲାମାନଙ୍କୁ ହେଲେ ଭାଷା ମାନେ ଶିଖାଉଛନ୍ତି ନା କ'ଣ, ଟିକେ ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ବି ଜଣାନ୍ତୁ। ଆଉ ମୋତେ ତ ଯାହା ଭାଷା ଲେଖୁଛନ୍ତି ଆଉ କୁହନ୍ତିନି ସେ କଥା, ମୋର ସବସ୍କ୍ରାଇବ୍ ମାନେ ବି ପଢ଼ୁଥିବେ ମଧ୍ୟ କମେଣ୍ଟରେ। ଭାଇ, କାହାର ଯଦି ଭଲ ମାନେ ଚିନ୍ତା କରିପାରୁନାହାନ୍ତି ତାହେଲେ ଖରାପ ବି ଚିନ୍ତା କରନ୍ତୁନି କେବେ ବି, ଆଉ ତାକୁ ସପୋର୍ଟ ବି କରନ୍ତୁ ଆଗକୁ ବଢ଼ିବାରେ। ଏମିତି ଖରାପ କମେଣ୍ଟ ଲେଖି ତାକୁ ମାନେ ନିଚ ଦେଖାଉ କେତେବେଳେ ବି କାହାକୁ ବି ଚେଷ୍ଟା କରନ୍ତୁନି। ଆଉ ଆମର ସଂଗ୍ରହ ଆମେ ନିଜେ ଚଲେଇଛୁ, ତ ଆମେ କାହାକୁ ଭିକ ମାଗି ତ ଚଳୁନୁ ନା, କ'ଣ ବସନ୍ତ ଭାଇ?
ଫ୍ରେଣ୍ଡସ୍, ଗୋଟେ କଥା, ଜଣକୁ କହିଦେବାଟା ବହୁତ ସହଜ, କିନ୍ତୁ ସେଇ କାମଟା ନିଜେ କରିକି ଦେଖାନ୍ତୁ, ଦେଖିବେ କେତିକି ପେନ୍ ହେଉଛି।
କେତିକି କଷ୍ଟ ହେଉଛି, କେତିକି ମେହନତ ଲାଗୁଛି, କେତିକି ଏଡ଼ିଟିଂରେ ମେହନତ ଲାଗୁଛି, ଆଉ କୋଉଭଳି ସାମାନ ଭୂଇଁରେ କୋଉଭଳି ମେହନତ ଲାଗୁଛି।
ସେଇଟା ଆମେ ନିଜେ ଜାଣିଛୁ। ଆଉ ଏଇ ଯେଉଁ ଲୋକେସନରେ ଅଛୁ, ଏମିତି ଲୋକେସନକୁ ଆସିକି ଥରେ ରୁହନ୍ତୁ, ତାପରେ କମେଣ୍ଟ କରିବେ।
କିଛି ଭଲ ସବସ୍କ୍ରାଇବ୍ ପାଇଁ ମୁଁ ଏଇଭଳିଆ ଏଇ କଣ୍ଟେଣ୍ଟ ବନାଉଛି ଭାଇ। ଆମକୁ ଦେଖି ଜଳୁଛନ୍ତି ତାହେଲେ ଜଳନ୍ତୁ, ମୋର କିଛି କହିବାର ନାହିଁ। ଆଉ ମୁଁ ଯେମିତି କଣ୍ଟେଣ୍ଟ ସୁଟ୍ କରୁଥିବି, ଯେମିତି ଆଗକୁ ବଢ଼ିବାର କଥା ସେମିତି ବଢ଼ି ଚାଲିବି।